2024 ଆଇପିଏଲ୍ ପୂର୍ବରୁ ଚେନ୍ନାଇକୁ ଶକ୍ତ ଝଟକା। ଆହତ ହେଲେ ଏହି ତିନି ଖେଳାଳି। ଦଳର କ୍ଷତି ନେଇ ଚିନ୍ତାରେ କ୍ୟାପ୍ଟେନ୍ କୁଲ। ଆଇପିଏଲ 2024ରେ ଚେନ୍ନାଇ ସୁପର କିଙ୍ଗସର ପ୍ରଥମ ମ୍ୟାଚ୍ ହେବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହିତ। ଏହି ମୁକାବିଲାଟି 22 ମାର୍ଚ୍ଚ ଚେନ୍ନାଇରେ ଖେଳାଯିବ। ଏଥିପାଇଁ ଦୁଇଟି ଯାକ ଟିମ୍ ପ୍ରସ୍ତୁତି କରିସାରିଲେଣି। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ଏକ ବଡ଼ ଝଟକା। କାରଣ ଧୋନିଙ୍କର ଟିମ୍କୁ ହୁଏତ ଟିକିଏ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। କାରଣ ଚେନ୍ନାଇରୁ ଏବେ ତିନି ଜଣ ଖେଳାଳି ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କ ମଧ୍ୟରୁ ଜଣକୁ ଆମ୍ବୁଲାନ୍ସ ଦ୍ୱାରା ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ହୋଇଥିବା ଖେଳାଳିଙ୍କ ମଧ୍ୟରେ ଡେଭନ୍ କନୱେ, ମୁସ୍ତାଫିଜୁର ରହମାନ ଏବଂ ମଥିସା ପଥିରଣା ସାମିଲ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଯେମିତି କହିଲୁ କି 24 ଆଇପିଏଲ୍ର ଓପନିଂ ମୁକାବିଲାରେ ସିଏସ୍କେ ସାମ୍ନା କରିବ ଆରସିବିକୁ। ଆଉ ତିନି ଜଣ ଖେଳାଳି ଏବେ ଯେହେତୁ ଆହତ ହୋଇଛନ୍ତି, ସେ ଦୃଷ୍ଟିରୁ କୋଉଠି ନା କୋଉଠି ଦଳର କ୍ଷତି ମଧ୍ୟ ହୋଇପାରେ। ଦେଖିବାକୁ ଗଲେ ଦଳର ଜଣେ ମଜବୁତ ପାର୍ଟ ହେଉଛନ୍ତି ଡେଭନ୍ କନୱେ। ଗତ ସିଜନରେ ସେ ଧମାକେଦାର ପ୍ରଦର୍ଶନ କରିଥିଲେ। ନ୍ୟୁଜିଲାଣ୍ଡର ଏହି ପ୍ଲେୟାରକୁ ସିଏସ୍କେ 1 କୋଟି ଦେଇ କିଣିଥିଲା। 2022ରୁ ସେ ଦଳ ସହିତ ଯୋଡ଼ି ହୋଇ ରହିଛନ୍ତି। କନୱେ 2023ରେ ଭଲ ପ୍ରଦର୍ଶନ ଦେଖାଇଥିଲେ। 16ଟି ମ୍ୟାଚ୍ରେ ସେ କରିଥିଲେ 672 ରନ୍, ଯାହା ମଧ୍ୟରେ ଛଅଟି ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି। କିନ୍ତୁ ଏ ସିଜନରେ ସେ ଖେଳି ନ ପାରନ୍ତି ବୋଲି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ସେପରି ବାଂଲାଦେଶର ଫାଷ୍ଟ ବୋଲର ମୁସ୍ତାଫିଜୁର ରହମାନ ମଧ୍ୟ ଅନେକ ମ୍ୟାଚ୍ରେ ଦେଖାଇଛନ୍ତି ଧମାକେଦାର ପ୍ରଦର୍ଶନ। 2 କୋଟି ଦେଇ ସିଏସ୍କେ ତାଙ୍କୁ କିଣିଥିଲା। ଏହା ପୂର୍ବରୁ ସେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିସାରିଛନ୍ତି। କିନ୍ତୁ ବର୍ତ୍ତମାନ 2024 ଆଇପିଏଲ୍ର ପ୍ରାରମ୍ଭିକ ମ୍ୟାଚ୍ ବୋଧହୁଏ ସେ ମିସ୍ କରିପାରନ୍ତି। ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ଦିନିକିଆ ସିରିଜ୍ର ତୃତୀୟ ମୁକାବିଲାରେ ସେ ଆହତ ହୋଇଥିଲେ। ଆଉ ମିଡିଆ ରିପୋର୍ଟକୁ ଯଦି ବିଶ୍ୱାସ କରାଯାଏ, ତେବେ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ କୁଆଡ଼େ ନିଆଯାଇଥିବା ଚର୍ଚ୍ଚା ହେଉଛି। ଶେଷରେ ଫାଷ୍ଟ ବୋଲର ମଥିସା ପଥିରନାଙ୍କୁ ମଧ୍ୟ ସିଏସ୍କେ 2022ରେ କିଣିଥିଲା। ଏହାପରେ 2023ରେ ତାଙ୍କୁ କରାଯାଇଥିଲା ରିଟେନ୍। ପଥିରାନା ଗତ ସିଜନର 12ଟି ମ୍ୟାଚ୍ରେ ନେଇଥିଲେ 19ଟି ୱିକେଟ୍। 2022ରେ ସେ କେବଳ ଦୁଇଟି ମ୍ୟାଚ୍ ଖେଳିଥିଲେ। ଏହାରି ମଧ୍ୟରେ ନେଇଥିଲେ ଦୁଇଟି ୱିକେଟ୍। କିନ୍ତୁ ଏଥର ସିଜନରେ ସେ ଖେଳିବା ଟିକିଏ ମୁସ୍କିଲ ହୋଇପାରେ। ତେବେ ନିହାତି ଭାବରେ ଏହି ଖବରଟି ସିଏସ୍କେ ଫ୍ୟାନ୍ସକୁ ଏକ ଝଟକା ଦେଇପାରେ ବୋଲି ଆମେ କହିପାରିବା। Bureau report, Odisha Bhaskar.